ଟ୍ୟୁସନ୍ ତ ଛୁଟି ରହିଛି, ବହୁତ ଦିନ ହେଲାଣି ଭିଡ଼ିଓ ଆସିପାରିନି। ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଜି ସଣ୍ଡେ ଥିବାରୁ ମୁଁ ଟିକେ ବଗିଚା କାମ ପାଇଁ ଆସିଅଛି। ତ ଆପଣମାନେ ଢେର ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଏ ପଦାରେ ମୁଁ ସବୁ କାମ କରିଥାଏ ଟ୍ୟୁସନ୍ରୁ ଟାଇମ୍ ମିଳିଲେ। ତ ଏଠିରେ ଧୁଡ଼ୁଙ୍ଗ ଲଗାଯାଇଛି, ଗଛ ଗୋଟେ ଗୋଟେ ଉଠି ଆସିଲାଣି। ବର୍ଷା ନାହିଁ ଯୋଗୁରୁ ଗଛ ଉଠିନି, ଗଛ ଉଠି ଆସିଲାଣି। ଦେଖନ୍ତୁ, ପାଇପ୍ ପଡ଼ିଅଛି। ପିଲାମାନେ ମଧ୍ୟ ଆସିଛନ୍ତି। ଏ କୂଅ ସାହାଯ୍ୟରୁ ଆମେ ପାଣି ମେସିନ୍ ସାହାଯ୍ୟରେ ମଡ଼େଇଥାଉ। ଏଠି ଲଙ୍କା 8-10 ଗାର ଲଗାଯାଇଛି ଖାଇବା ପାଇଁ। ଏ ଲଙ୍କା ଗଛ ବର୍ଷା ନାହିଁ, ସେଥିପାଇଁ ତ ପାଣି 2 ଟାଇମ୍ ଦେଲେ ମଧ୍ୟ ଶୁଖିଯାଉଛି। ଏ କୂଅ ସାହାଯ୍ୟରେ ଆମେ ପାଣି ମେସିନ୍ ଲଗେଇ କାଢ଼ିଥାଉ। ବହୁତ ଜଣ ଫ୍ରେଣ୍ଡ କହିଛନ୍ତି କି ରିକ୍ୱେଷ୍ଟ କରିଛନ୍ତି ପିଲାମାନଙ୍କୁ ପନିସମେଣ୍ଟ ଦିଆଯାଉ, କିନ୍ତୁ ପିଲାମାନଙ୍କୁ ପନିସମେଣ୍ଟ ଦେବାରୁ ଷ୍ଟ୍ରାଇକ୍ ଆସିଅଛି, ଗୋଟେ ଭିଡ଼ିଓ ଡିଲିଟ୍ ହେଇଯାଇଛି। ଆପଣମାନେ କ୍ଷମା କରିବେ। ତ ସେଥିପାଇଁ ମୁଁ ମୋର ଓଡ଼ିଆ ବୋହୂ ରୀନା ବ୍ଲଗ୍ ଚ୍ୟାନେଲ୍ ଖୋଲିଅଛି। ଟିଚିଂ ଚ୍ୟାନେଲ୍କୁ କ୍ଲୋଜ୍ କରି ମୁଁ ଓଡ଼ିଆ ବୋହୂ ରୀନା ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ବହୁତ ସାରା ଭଲ ପାଇବା ଦେବେ। ଆପଣମାନେ ମୋତେ ସପୋର୍ଟ କରିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଦେଖନ୍ତୁ, ଏସବୁ ଜାଗାରେ ଆମେ ଚାଷ କରିଥାଉ ଯେତେବେଳେ ବି ଟାଇମ୍ ମିଳେ ଆମକୁ। ଆମ ପିଲାମାନେ ମଧ୍ୟ ଆସିଛନ୍ତି ଭାରି ଆମ ସହିତ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଆପଣମାନଙ୍କ ସପୋର୍ଟ ମୋର ନିହାତି ଦରକାର। ତ
କଣ କର?
ହଁ, କର କର।
ମା, ଏଇଟା କିରା?
ଏଇ ଖୁଣିଆ ନାହିଁ, ଏଇ ଖୁଣିଆ।
ସାହାଯ୍ୟରେ ଆମେ ପାଣି ମଡ଼ାଉଛୁ।
ଏଇଟା ଉଠେଇ ଦେ, ଏଇଟା ଉଠା।
Thank you.